ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ସନ୍ଧ୍ୟା ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଏହା ସମୁଦ୍ରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବାତ୍ୟା ପ୍ରଭାବରେ ଓଡ଼ିଶାକୁ ବର୍ଷା ପବନର କୌଣସି ସତର୍କ ସୂଚନା ଜାରି କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି 2 ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। 13 ଓ 14 ତାରିଖ ପାଇଁ ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ଦକ୍ଷିଣ ଆସାମର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 13 ଓ 14 2 ଦିନ ଉପକୂଳବର୍ତ୍ତୀ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। ବାତ୍ୟାର ଗତିକୁ ଲକ୍ଷ୍ୟ କଲେ ତାହା କେତେ ଆକାର ଧାରଣ କରୁଛି ଏବଂ କେଉଁଆଡ଼େ ଯାଉଛି ଆହୁରି ସ୍ପଷ୍ଟ ହୋଇପାରିବ। ତେବେ ଏହା ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ବେଳକୁ ବାତ୍ୟା ଦୁର୍ବଳ ହୋଇଯାଇଥିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବାତ୍ୟା ଯୋଗୁଁ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ତେଣୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଭିତରେ ମାଛଧରା, ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ସନ୍ଧ୍ୟା ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଅଛି ଏବଂ ଏହା ସମୁଦ୍ରରେ ବର୍ତ୍ତମାନ ଯେଉଁ ବେଗରେ ଗତି କରୁଛି, ଘଣ୍ଟା ପ୍ରତି 17 କିଲୋମିଟର ଏହାର ବେଗ ରହିଛି ଏବଂ ଏହାର ପ୍ରଭାବ କୌଣସି ପ୍ରକାରର ବି ଓଡ଼ିଶା ଉପରେ ରହିବ ନାହିଁ ବୋଲି ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରେଡିକ୍ସନ ମଧ୍ୟ କରାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାତ୍ୟାର ରୂପରେଖ କେତେ ସୁଦ୍ଧା ଦେଖିବାକୁ ମିଳିବ ଏବଂ ତାର ଗତି ନେଇକି କ'ଣ ଟିକେ କୁହନ୍ତୁ।
ହଁ, ନମସ୍କାର। ପ୍ରଥମତଃ ଆମର ଯୋଉ କାଲି ଡିପ୍ ଡିପ୍ରେସନ ଫର୍ମେସନ ହୋଇଥିଲା ଦକ୍ଷିଣ ବଙ୍ଗୋପସାଗରରେ, ତା ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହୋଇନାହିଁ। ତେବେ ଆଶା ରହିଛି କି ଏଥିପାଇଁ ଫେଭର ମାନେ ଆମର ଇଣ୍ଟେନ୍ସିଫିକେସନ କରେ ନାହିଁ, କାରଣ ଆମର ଭର୍ଟିକାଲ ୱିଣ୍ଡ ସିୟର ତ ସେଇଟା ଆମର ହାଇ ରହିଛି ସେଣ୍ଟର ସିଷ୍ଟମର ସେଣ୍ଟରରେ। ଏହା ବାଦ ଆମର ଅନ୍ୟ କେତେଟା ଫ୍ୟାକ୍ଟର, ତାର ପୁରା କ୍ଲାଉଡ ବ୍ୟାଣ୍ଡ ଟା ତାର ସେଣ୍ଟରରୁ ଫର୍ମେସନ ହଉନି। ତ ବିଶେଷ କରି ତାର ଉତ୍ତର ପୂର୍ବ ଭାଗରେ କ୍ଲାଉଡ ଜମା ନାହିଁ। ତେବେ ଆଶା ରହିଛି କି ଆଗାମୀ 12 ଘଣ୍ଟା ମଧ୍ୟରେ, 6ରୁ 12 ଘଣ୍ଟା ମଧ୍ୟରେ ସେ ଗୋଟେ ବାତ୍ୟାର ରୂପ ନେଇପାରେ। ତେବେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆମର ରିକର୍ଭ କରିବ ଯୋଉ ପଏଣ୍ଟରେ, ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ, ତ ସେଇଠାରେ ସିଏ ତାର ଅଧିକ ବଳ ଗୋଟାଇବ ଏବଂ ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ସେଇ ପଏଣ୍ଟରେ ହବାର ବେଶୀ ସମ୍ଭାବନା ରହୁଛି। କାରଣ ଆମେ ଜାଣିଛେ, ଯେତେବେଳେ ସେ ରିକର୍ଭ କରୁଛି, ସେଇ ଜାଗାରେ ସେ ପାଖାପାଖି ଗୋଟେ 5ରୁ 6 ଘଣ୍ଟା ଷ୍ଟାଗନାଣ୍ଟ ହେଇଯାଏ, ମାନେ ଗୋଟେ ଜାଗାରେ ପୁରା ସ୍ଥିର ହୋଇ ରହିଯାଏ। ତେବେ ସେଇ ଜାଗାରେ ହିଁ ସେ ବଳ ଗୋଟାଇ ଆମର ମିଆଁମାର ଅଭିମୁଖେ ଯିବାର ସମ୍ଭାବନା ରହିଛି।
ଆଚ୍ଛା, ସେଇ ସମୟରେ ବିଶ୍ୱଜିତ ବାବୁ, ତାର ଗତି କିମ୍ବା ବେଗରେ ପରିବର୍ତ୍ତନ ନଜରକୁ ଆସିବ କି?
ଦେଖନ୍ତୁ, ଯୋଉ ଟାଇମରେ ରିକର୍ଭ କରେ, ଆମର ତାର ମୁଭମେଣ୍ଟ ଟା ପୁରା ସ୍ଲୋ ହେଇଯାଏ। ଆମର ପାଖାପାଖି କହିବା କି 2-3 କିଲୋମିଟର ପ୍ରତି ଘଣ୍ଟା କିମ୍ବା ପୁରା ଜିରୋ। 3-4 ଘଣ୍ଟା ପର୍ଯ୍ୟନ୍ତ କୌଣସି ମୁଭମେଣ୍ଟ ହୁଏ ନାହିଁ। ତାପରେ ସେ ସଡନ ମୁଭମେଣ୍ଟ କରେ ନର୍ଥ ନର୍ଥ ଇଷ୍ଟ ପାର୍ଟ, ଆମେ ଯୋଉଟା ରିକର୍ଭ କହୁଛେ। ରିକର୍ଭ ଯେତେବେଳେ କରୁଛି, ତାର ଇଣ୍ଟେନ୍ସିଟିଟା ସେଇ ପଏଣ୍ଟରେ ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ତାକୁ କେତେ ଗୁଡେ ଫ୍ୟାକ୍ଟର ଅଛି ବହୁତ ଫେଭରେବଲ ରହିଛି, ଯେମିତି ଆମର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ସେଟା ପାଖାପାଖି 100 କିଲୋ ଜୁଲରୁ ଅଧିକ ଅଛି। ଏହା ବାଦ ଆମର ସେଇ ପଏଣ୍ଟରେ ଦେଖାଯାଉଛି କି ସି ସର୍ଫେସ ଟେମ୍ପରେଚର ମଧ୍ୟ 32 ଡିଗ୍ରୀ ସେଲସିୟସ ରହୁଛି, ଯୋଉଟା କି ସିଷ୍ଟମକୁ ଫେଭରେବଲ କଣ୍ଡିସନ ଦଉଛି କି ଇଣ୍ଟେନ୍ସିଫିକେସନ କରିବ more towards very severe cyclonic storm.
ତାହେଲେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ଏବଂ ଲ୍ୟାଣ୍ଡଫଲ୍ କରିବାର ସମୟ କିନ୍ତୁ ସ୍ଥିର ଅଛି?
ନିଶ୍ଚିତ ଭାବେ ଆମେ କହିପାରିବା 14 ତାରିଖ ସେ ମର୍ଣ୍ଣିଂ ନହେଲେ ଆଫ୍ଟରନୁନ, ସେଇ ଟାଇମ ଲିଡ୍ ଟାଇମ ନେଇକି ଆମେ ଚାଲିବା ତ ସେଇ 14 ତାରିଖ ମର୍ଣ୍ଣିଂ ନହେଲେ ଆଫ୍ଟରନୁନରେ ଆମର ସିତ୍ୱେ କିମ୍ବା ଚିଟାଗଙ୍ଗ, ଏଇ ଦି ପଏଣ୍ଟର ମିଡିଲ ପଏଣ୍ଟରେ କୋଉଠି ଲ୍ୟାଣ୍ଡଫଲ କରିବାର ବେଶୀ ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ତା ସହିତ ଯଦି ଦେଖିବା, ବର୍ତ୍ତମାନ ଯେଉଁ ବର୍ଷା ନେଇକି କୁହାଯାଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ସେ ବର୍ଷାର ପରିମାଣ କ'ଣ କେମିତି ରହିବ? ଆଉ କେଉଁ କେଉଁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଅଧିକ ବର୍ଷା ପ୍ଲାବିତ କରିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା ସିଷ୍ଟମର ଲୋକେସନ, ସିଏ ବର୍ତ୍ତମାନ ଆଣ୍ଡାମାନଠୁ ଟିକେ ଆଗକୁ ଆସିଲାଣି ହେରି। ଆମର just near to our Sri Lanka coast ପାଖାପାଖି, ସେଇ ଅଞ୍ଚଳ ପାଖାପାଖି ଅଛି। ତ ଆମେ କହିପାରିବା କେବଳ ତାର ଯୋଉ ଆଉଟର ପେରିଫେରାଲ କ୍ଲାଉଡ, ଯୋଉଟା ଆମେ କହୁଛେ ଆଉଟର କ୍ଲାଉଡ ଟା, ସେଇଟା ହିଁ ଇଫେକ୍ଟ ପକେଇବ ଆଣ୍ଡାମାନରେ। ଆଜି କାଲି 2 ଦିନ ବର୍ଷା କରାଇବ ଏବଂ 13, 12 କିମ୍ବା 13 ତାରିଖ ମଧ୍ୟ କିଛି ପରିମାଣରେ ପ୍ରଭାବ ପଡିପାରେ ଆଣ୍ଡାମାନରେ। ତେବେ ଓଡିଶା କଥା କହିବାକୁ ଯଦି ଯିବା, ତେବେ 13 ତାରିଖରେ ସିଏ ଆମର ରିକର୍ଭ କରିଥାଇଥିବ ଆମ ଓଡିଶା ଠାରୁ ଏବଂ ଓଡିଶାଠାରୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ପାଖାପାଖି ସେ 500 କିମ୍ବା 600 କିଲୋମିଟର ଦୂରରେ ଥିବ। ତେବେ ଓଡିଶା ଉପରେ ଏହାର ଡାଇରେକ୍ଟ ଇମ୍ପାକ୍ଟ କିଛି ନ ପଡିପାରେ ଆମେ ଯଦି କହୁଛେ, କିନ୍ତୁ କେବଳ ତାର ଆଉଟର କ୍ଲାଉଡ ଯୋଗୁ କେତେକ ଏରିଆ ଆମର କୋଷ୍ଟାଲ ଏରିଆରେ କ୍ଲାଉଡି ୱେଦର ରହିପାରେ ଏବଂ ଅଳ୍ପ କେତେକ ଜାଗାରେ ଆମର ଯେମିତି ପୁରୀ, ଗଞ୍ଜାମ, ଗଜପତି, କଟକ, ଭୁବନେଶ୍ୱର, ଏଇ ଅଞ୍ଚଳରେ, ଯାଜପୁର ସବୁ ଆମର ହାଲକା ବର୍ଷା ହୋଇପାରେ। ହାଲକା ବର୍ଷାରେ ଆମେ ବେଶୀ ଏକ୍ସପେକ୍ଟ କରିବାନି, କେବଳ ହାଲକା ବର୍ଷା ଏବଂ କ୍ଲାଉଡି ୱେଦର ରହିବ। କିନ୍ତୁ ଯେତେବେଳେ ଏ ସିଷ୍ଟମଟି ଲ୍ୟାଣ୍ଡଫଲ କରିଯାଉଛି ମିଆଁମାରରେ, ତାପରେ ଆମେ ଦେଖୁଛେ କି ଗୋଟେ ହିଟ୍ ୱେଭ୍ କଣ୍ଡିସନ ଆମର ଓଡିଶାରେ ସୃଷ୍ଟି ହେଇପାରେ।
ଆଚ୍ଛା, ସେ ଯୋଉ ହିଟ୍ ୱେଭ୍ କଣ୍ଡିସନ କଥା କୁହାଯାଉଛି, ବର୍ତ୍ତମାନ ବି କୁହାଯାଇଛି ଆଇଏମଡି ତରଫରୁ କି ଓଡ଼ିଶାରେ ତାତି ବଳବତ୍ତର ରହିବ, ତ କ'ଣ ପାଇଁ ଏ ତାତିର ପ୍ରଭାବ ରହିବ?
ହଁ, ଦେଖନ୍ତୁ, ଯେତେବେଳେ ଗୋଟେ ସିଷ୍ଟମଟି ତାର ନିଜ ଚାରିପଟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ନିଜ ଆଡକୁ ନେଇଥାଏ, ତାହା ଫଳରେ ଆମର ଯୋଉ କୋଷ୍ଟାଲ ଏରିଆ ଆମେ ଦେଖୁଛେ, 2 ଦିନ ହେଲାଣି ପାଖାପାଖି ଗୁଳୁଗୁଳି ଅନୁଭୂତ ହଉଛି, କାରଣ ଆମ ଆଟମୋସ୍ଫିୟରରୁ ସେ ସିଷ୍ଟମଟି ଜଳୀୟ ବାଷ୍ପ ନିଜ ଆଡକୁ ଟାଣୁଛି। ତାହାରି ଫଳରେ ହିଁ ଆମକୁ ଗୋଟେ ଆମ କୋଷ୍ଟାଲ ଏରିଆରେ ହ୍ୟୁମିଡିଟି ଲେଭେଲ ଯୋଉଟା କହୁଛେ, ସେଟା 60 ଟୁ 70% ରହୁଛି। ଏବଂ ତା ସହିତ ଆମର ଯୋଉ ରାଜସ୍ଥାନରୁ ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତ ସେଇଟା ଗୋଟେ ତାକୁ ଫେଭରେବଲ କଣ୍ଡିସନ ସୃଷ୍ଟି କରାଉଛି କି ଆମର ଗୁଳୁଗୁଳି କରାଇବାକୁ। କାରଣ ଆମର ଜାଣିଛେ, ଟେମ୍ପରେଚର ଏବଂ ହ୍ୟୁମିଡିଟି ଦିଟା ଯେତେବେଳେ ଆମର ମିଶିଯାଏ, ସେତେବେଳେ ଆମର ଗୁଳୁଗୁଳି ହୋଇଥାଏ। ତ ଏଇ ପୁରୀ ଏଇ ସବୁ କୋଷ୍ଟାଲ ପକେଟରେ ଆମର ବେଶୀ ଗୁଳୁଗୁଳି ଏବେ ଅନୁଭୂତ ହଉଛି। ତେବେ ଆଶା ଅଛି କି ଯେତେବେଳେ ସିଷ୍ଟମଟି ଲ୍ୟାଣ୍ଡଫଲ କରିଯିବ ସେଇ 14 ତାରିଖ ପାଖାପାଖି, ଆଉ ରାଜ୍ୟରେ ବେଶୀ ବିଶେଷ ଗୁଳୁଗୁଳି ହେବନି, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ମାନେ ଆମର ସାର୍ପ ରାଇଜ ଇନ୍ ଟେମ୍ପରେଚର ହବ, କିନ୍ତୁ ହ୍ୟୁମିଡିଟି ଲେଭେଲ ମେ ବି କମି ଯାଇପାରେ, କାରଣ ସିଷ୍ଟମଟି ତା ସେଣ୍ଟରକୁ ବହୁତ ଗୁଡାଏ ଜଳୀୟ ବାଷ୍ପ ନେଇଯାଇଥିବ। ତେବେ ମାନେ ଆମ ବାୟୁମଣ୍ଡଳରେ ବିଶେଷ କରି ଆମର ଜଳୀୟ ବାଷ୍ପ ପରିମାଣ କମ ଥିବ। ତେବେ ଆମେ କହିପାରିବା ସେଇ ଟାଇମରେ ଆମର ମେ ବି ଗୁଳୁଗୁଳି ନହବ, କିନ୍ତୁ ଟେମ୍ପରେଚର ମେ ବି ସାର୍ପ ଇନକ୍ଲାଇନ୍ କରିବ। ଭୁବନେଶ୍ୱର, କଟକ ଏଇସବୁ ପକେଟରେ ଆମେ କହିବା ନିୟରଲି 40 ଡିଗ୍ରୀ ସେଲସିୟସ ଆମର ରେକର୍ଡ ହେଇପାରେ 14 ତାରିଖ ପରେ।
ଓକେ, ତାମାନେ ଗୋଟିଏ ପଟେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ଅନ୍ୟପଟେ ଗରମ ତାତି, ଲୋକମାନେ ହନ୍ତସନ୍ତ ପୁଣି ଥରେ ହେବେ ଗରମ ଏବଂ ତାତିରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଆଲୋଚନାରେ ଭାଗ ନେଇଥିବାରୁ।